ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ରାମଚଣ୍ଡୀ ନମସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ବଳିୟାର ଭୁଜ କୃପାମୟ କାଳିଆ ଶାନ୍ତ। ଅନନ୍ତ କୋଟି ଦଣ୍ଡବତ ହେ ମଣିମା, ଅନନ୍ତ କୋଟି ଦଣ୍ଡବତ ହେ ମଣିମା, ଅନନ୍ତ କୋଟି ଦଣ୍ଡବତ। ମା ଦୁଃଖ ବିନାଶିନୀ ମା, କରୁଣାମୟୀ ମା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆରାଧ୍ୟା ଦେବୀ ମା କରୁଣାମୟୀ, ପ୍ରଭୁ ରାମଙ୍କର ଆରାଧ୍ୟ ଦେବୀ ବୋଲି ରାମଚଣ୍ଡୀ ନାମରେ ଖ୍ୟାତ ଅର୍ଜନ କରି ଅର୍କ କ୍ଷେତ୍ର କୋଣାର୍କରେ ଚନ୍ଦ୍ରଭାଗା ତୀରେ ମା ମୋର ବିରାଜମାନ କରିଛନ୍ତି। ମା ପୂଜା ପାଉଛନ୍ତି। ମାଙ୍କୁ ଅବିଳମ୍ବେ ଭକ୍ତ ଯାଇ ଯିଏ ଯେତେବେଳେ ଯାହା ଦୁଃଖ ଜଣେଇଛି ସବୁ ମା ପୂରଣ କରିଛନ୍ତି ମୋ କରୁଣାମୟୀ ମା। ଦର୍ଶକ ବନ୍ଧୁ, କୃପାମୟ ଜଗତ ବନ୍ଧୁ ଅଶରଣ ଶରଣ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ମା ସୀତାଙ୍କର ଅନୁସନ୍ଧାନ କଲେ, ରାବଣଙ୍କୁ ବଦ୍ଧ କରିବା ପାଇଁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ନିଷ୍ପତ୍ତି ନେଲେ, ସେଇ ଚନ୍ଦ୍ରଭାଗା ନଦୀ କୂଳରେ, ଚନ୍ଦ୍ରଭାଗା ତୀରରେ, ସେଇ ବଙ୍ଗୋପସାଗର ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ଏବଂ ସେ ପବିତ୍ର ସ୍ଥାନ ସମୁଦ୍ର ମହୋଦଧି କୂଳରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସେ ମହୋଦଧି କୂଳରେ କୂଳରେ ଗତି କରୁଥାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ପ୍ରଭୁ ରାମଚନ୍ଦ୍ର ସେଇ ଜାଗାରେ ପହଞ୍ଚିଲେ। ସେଇଠି ବସି କରୁଣାମୟୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ପରମ ବୈଷ୍ଣବୀ ଭୁବନେଶ୍ୱରୀ ଅନ୍ନପୂର୍ଣ୍ଣା ମା ମହାସରସ୍ୱତ୍ୱ ମହାକାଳୀ ମାଙ୍କୁ ଯେତେବେଳେ ଧ୍ୟାନ କଲେ, ସେଇଠି ବସିକିରି ସେ ମାଙ୍କ ନିକଟରେ ଧ୍ୟାନ କରି ମା କରୁଣାମୟୀ ଦୁର୍ଗେ ଦୁର୍ଗତି ନାଶିନୀ ସେଇଠି ଆବିର୍ଭାବ ହୋଇଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ବାଟ ବତେଇ ଦେଇଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ରାବଣଙ୍କୁ ମାରିବା ପାଇଁ ଅମୋଘ ଶକ୍ତି ପ୍ରଦାନ କରିଥିଲେ ବୋଲି ମା ପ୍ରଭୁ ରାମଚନ୍ଦ୍ର ସେଇଠି ମା ଚଣ୍ଡୀଙ୍କୁ ଆରାଧନା କରିଥିଲେ ବୋଲି ଯୁଗ ଯୁଗ ପାଇଁ ମୋ ମା ରାମଚଣ୍ଡୀ ନାମରେ ପୂଜା ପାଉଛନ୍ତି ସେ ମହୋଦଧି ତୀରରେ ଚନ୍ଦ୍ରଭାଗା କୂଳରେ। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ କରୁଣାମୟୀ ମା ଦୁର୍ଗେ ଦୁର୍ଗତି ନାଶିନୀ। ଗଲେ ଶ୍ରୀକ୍ଷେତ୍ରରୁ ଆପଣମାନେ କୋଣାର୍କ ଯିବା ରାସ୍ତାରେ କୋଣାର୍କର ଚନ୍ଦ୍ରଭାଗା ଠାରେ ପ୍ରଥମେ ମା ରାମଚଣ୍ଡୀଙ୍କୁ ଟିକେ ମୁଣ୍ଡିଆ ମାରିବେ, ଯୋଉ ମା ହଉଛନ୍ତି ଆରାଧ୍ୟ ଦେବୀ କରୁଣାମୟୀ ମା ଶକ୍ତିମୟୀ ଶକ୍ତିପୀଠ ମା କରୁଣାମୟୀ ରାମଚଣ୍ଡୀ। ଆପଣ ସବୁ ମନ୍ଦିରକୁ ଯିବେ, ଗୋଟିଏ ଥର ଚଣ୍ଡୀ ପାଠ ହୁଏ, କିନ୍ତୁ ପ୍ରଭୁ ରାମଚନ୍ଦ୍ର ଆଉ ଥରେ ଚଣ୍ଡୀ ପାଠ କରିଥିବାରୁ ଏଇଠାରେ ଦୁଇଥର ଚଣ୍ଡୀ ପାଠ କରାଯାଏ। ଏବଂ ମାଙ୍କର ପ୍ରମୁଖ ଭୋଗ ହେଉଛି ମା ମାଛକୁ ଭକ୍ଷଣ କରିବାକୁ ଭଲ ପାଆନ୍ତି। ବିଭିନ୍ନ ପ୍ରକାର ମାଛ ବେସର, ଭଜା ମାଛ, ପୋଡ଼ା ମାଛ ମାଙ୍କ ନିକଟରେ ସମର୍ପଣ କରାଯାଏ। ଏବଂ ଐତିହାସିକ କଥା, ଜନଶ୍ରୁତି କଥା ଆପଣମାନେ ଜାଣନ୍ତି, ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସେଇ ଭୋଲା ପାଣି ପେଇଁ ଗଲାରେ। ଆଜ୍ଞା, କଳା ପାହାଡ଼ ଯେତେବେଳେ ସମସ୍ତ ହିନ୍ଦୁ ମନ୍ଦିର ମାନଙ୍କୁ ଧ୍ୱଂସ କରିବାର ନିଷ୍ପତ୍ତି ନେଇଛନ୍ତି, ଏ କ୍ଷେତ୍ରରେ ଅର୍କ କ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ମା ଗୋଟିଏ ସୁନ୍ଦର ନାରୀ ରୂପରେ ଯେତେବେଳେ କୋଣାର୍କ ମନ୍ଦିରକୁ ଭାଙ୍ଗିଦେବା ପାଇଁ ଆସିଛନ୍ତି, ମା ଗୋଟିଏ ସୁନ୍ଦର ନାରୀ ରୂପରେ ଗୋଟିଏ କାଖରେ କଳସୀ ଧରି ପାଣି ଦେବା ଉଦ୍ଦେଶ୍ୟରେ ମା ଯେତେବେଳେ କଳା ପାହାଡ଼କୁ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ କଳା ପାହାଡ଼ ମାଗିଛି ସେ ଯେ ମତେ ଟିକେ ପାଣି ଟିକେ ଦିଅ, ମୁଁ ତୃଷ୍ଣା, ମୁଁ ଶୋଷ ହେଇଛି। ଏବଂ ସେଇଠି କଳା ପାହାଡ଼କୁ ବସେଇ ଦେଇ ରାମଚଣ୍ଡୀ ଯାଇଛନ୍ତି। ଯେତେବେଳେ ଯୁଦ୍ଧ କରି ହାଲିଆ ହେଇଯାଇଛି କଳା ପାହାଡ଼, ଶେଷ ସମୟ ଆସିଛି କଳା ପାହାଡ଼ର, ମା ସେଠି ଗୋଟିଏ କାଖରେ କଳସୀ ଧରି ଯାଇଛନ୍ତି ଯେ ଯାଇଛନ୍ତି ଏବଂ କଳା ପାହାଡ଼ ଅନିତ ଦୂରରେ ଦର୍ଶନ କରୁଛି। ମା ସେ ଚନ୍ଦ୍ରଭାଗାରେ, ମା ସେଇ ମହୋଦଧିରେ ଆପେ ଆପେ ଲୀନ ହେଇଯାଇଛନ୍ତି। ଏବଂ ସେଇଠି ଲୋକ କଥାଟିଏ ସୃଷ୍ଟି ହେଇଛି, ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ପେଇଁ ଗଲାରେ। ଗଲେ ମୋ ମାଙ୍କୁ ଟିକେ ଦର୍ଶନ କରିବେ। ମୋ ମା ଜୀବନ୍ତ କଥା କୁହା ଠାକୁରାଣୀ। ଅବିଳମ୍ବେ ମା ଭକ୍ତର ସମସ୍ତ ଇଚ୍ଛା ପୂରଣ କରନ୍ତି। ଅବିଳମ୍ବେ ମା ସବୁକିଛି ଦେଇ ଦିଅନ୍ତି ଭକ୍ତକୁ, ଯିଏ ଭକ୍ତିର ସହକାରେ ମା ନିକଟରେ ସମର୍ପଣ ହେଇଛି। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ରାମଚନ୍ଦ୍ର ଚଣ୍ଡୀ ପାଠ କରିଥିଲେ ବୋଲି ସେଦିନ ରାବଣକୁ ବଦ୍ଧ କରିବା ପାଇଁ ମା ସମସ୍ତ ବାଟ ଦେଖେଇ ଦେଇଥିଲେ। ମା କୃପା କରିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ। ସେଇଥି।
ପାଇଁ ଚଣ୍ଡୀଙ୍କ ପୂର୍ବରୁ ରାମ ଶବ୍ଦ ଯୋଡ଼ି ହେଇଗଲା। ଏଠି ମା ରାମଚଣ୍ଡୀ ନାମରେ ଖ୍ୟାତି ଅର୍ଜନ କରିଛନ୍ତି। ଅର୍କ କ୍ଷେତ୍ରର କରୁଣାମୟୀ ମା ହେଉଛନ୍ତି ଯିଏ, ମା ହେଉଛନ୍ତି ପାଟରାଣୀ ମା ରାମଚଣ୍ଡୀ। ମହୋଦଧି କୂଳରେ ମା ପୂଜା ପାଉଛନ୍ତି। ଅନେକ ଭକ୍ତମାନଙ୍କୁ ତାଙ୍କର କୃପା କରୁଣା ଚକ୍ଷୁରେ ମା ସମସ୍ତଙ୍କୁ କୃପା ପ୍ରଦାନ କରୁଛନ୍ତି। ଜୟ ମା ରାମଚଣ୍ଡୀ, ଜୟ କୃପାମୟୀ, ଜୟ କରୁଣାମୟୀ। ଗଲେ ମୋ ମାକୁ ଟିକେ ଦର୍ଶନ କରିବେ। ମନ୍ଦାର ମାଳିନୀ ମୋ ମା, କୃପାମୟୀ ମା। ମାର କୃପା ହେଲେ ସମସ୍ତ ବିଘ୍ନ ବିନାଶନ ହେଇଯାଏ। ମା କେତେବେଳେ କାହାକୁ ଖାଲି ହାତରେ ଫେରେଇ ଦେଇନାହିଁ। ସେଇଥିପାଇଁ କଥାରେ ଅଛି ଆଜ୍ଞା, ବାପା ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଉପାସ ରହେ ନା। ମା ପାଖରେ ଯେତେବେଳେ ପହଞ୍ଚି ଯିବେ ନା, ଦୁନିଆରେ ଏକମାତ୍ର ଶବ୍ଦ ହଉଛି ମା ଆଜ୍ଞା। ଜୀବନରେ ସବୁ ମିଳିବ ଆଜ୍ଞା, ବାପା ମା ଜୀବନରେ ମିଳିବେନି। ସେଇଥିପାଇଁ ଆପଣମାନେ ଭାଗବତ ଶୁଣନ୍ତୁ ନ ଶୁଣନ୍ତୁ, ଆପଣମାନେ ମନ୍ଦିରକୁ ଯାଆନ୍ତୁ ନ ଯାଆନ୍ତୁ, ଆପଣମାନେ ମନ୍ଦିରରେ ଯାଇ ଠାକୁରକୁ ପୂଜା କରନ୍ତୁ ନ କରନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବିନି। ମୁଁ ଏ ଭକ୍ତି ସମର୍ପଣ ଚ୍ୟାନେଲ ମାଧ୍ୟମରେ ମୁଣ୍ଡିଆ ମାରିବି ଆପଣମାନଙ୍କୁ। ସେତିକି ସେଠି ମନ୍ଦିରରେ ଯାଇ ମୁଣ୍ଡିଆ ମାରିଲେ ସେ ଠାକୁର ଶୁଣନ୍ତି ନ ଶୁଣନ୍ତି ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଆପଣ ଠାକୁରାଣୀ ମନ୍ଦିରକୁ ଗଲେ, ଠାକୁରଙ୍କୁ ମନ୍ଦିରକୁ ଗଲେ ସେଠି ଠାକୁର ଠାକୁରାଣୀ ଆପଣଙ୍କ କଥା ଶୁଣନ୍ତି କି ନାହିଁ ମୁଁ କହିପାରିବିନି। ଘରେ ଯଦି ବୁଢ଼ା ବାପା ମା ଅଛନ୍ତି, ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଦେଖିବେ ସର୍ବପ୍ରଥମେ ସେ ଠାକୁର ଠାକୁରାଣୀ ଶୁଣିବେ। ଜୀବନରେ ଆଗକୁ ଯିବା ପାଇଁ କେହି ଆପଣଙ୍କୁ ଅଟକେଇ ପାରିବେନି। ସେଇ ହେଉଛନ୍ତି ଭକ୍ତି, ସେଇ ହେଉଛନ୍ତି ମହାପ୍ରଭୁ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏ ପବିତ୍ର କଥା ଓ ଗାଥାକୁ। ଏମିତି ଭକ୍ତି ସମର୍ପଣ ଚ୍ୟାନେଲ ମାଧ୍ୟମରେ କର୍ଣ୍ଣପାତ କରୁଥାନ୍ତୁ। ମା କୃପାମୟୀ ରାମଚଣ୍ଡୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁ ଶଙ୍ଖରେ ପୂରେଇ ଚକ୍ରରେ ଆଢୁଆଳ କରି ଆପଣମାନଙ୍କୁ ରଖିଥାନ୍ତୁ। ନିଶ୍ଚିତ ଆପଣମାନଙ୍କର ଦୋଷାଦୋଷ କ୍ଷମା କରିବେ। ମୁଁ ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ ଏଇଠି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ, ନିଜର ମତାମତ ଦେବେ। ଜୟ ଜୟ ଜଗନ୍ନାଥ, ଜୟ କାଳିଆ ଶାନ୍ତ, ଜୟ ବଳିଆର ଭୁଜ, ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।